ଜୁଲାଇ 11, 2023ରେ 1,89,000 ନଳକୂପ ମରାମତି, ଯେଉଁ ପମ୍ପ ହାଉସ୍ ପାଖରେ ଯେଉଁ ୱାଟର ସପ୍ଲାଇର ମରାମତି ଲିକେଜ୍ ହେଇଥିଲା, ସେ ଲିକେଜ୍ ଆଜି ପର୍ଯ୍ୟନ୍ତ ବନିନାହିଁ। ସେଥିରେ 1,89,000 ଖର୍ଚ୍ଚ ହେଇଛି। ବ୍ୟାପକ ଦୁର୍ନୀତି ପରିଲିଖିତ ହେଇଛି। ପୁଣି ପରେ ପରେ ଆଉ ଗୋଟେ 89,000 ଟଙ୍କା ସେଇ ପମ୍ପ ହାଉସ୍ ମରାମତି ବାବଦରେ ଦିଆହେଇଛି, 89,007 ଟଙ୍କା। ଯେଉଁଟା ପ୍ରୋଜେକ୍ଟ ଥିଲା, ରେଜିଷ୍ଟର୍ଡ଼ ହେଇଥିଲା 21/2, ତାକୁ 89,000 ଟଙ୍କା ଦିଆଯାଇଛି। ଏଇଟା ମାନେ ଦୁଇ ଥରରେ ଦିଆହେଇଛି, ଗୋଟେ 1,89,000, ଆଉ ଗୋଟେ 89,000। ବ୍ୟାପକ ଦୁର୍ନୀତି। ବିକାଶ ନାଁରେ ନିଜେ ପକେଟ୍ ଭରାଯାଇଛି। କିଭଳି ଭାବରେ ବିକାଶ ନାଁରେ ନିଜ ନିଜର ବିକାଶ କରିଛନ୍ତି, ପଞ୍ଚାୟତ ବିକାଶ ନାଁରେ ପଞ୍ଚାୟତର ଅର୍ଥରାଶିକୁ ଲୁଟିଛନ୍ତି, ଦେଖନ୍ତୁ ଆପଣମାନେ। ଏଇଭଳି ଅନେକ ଦମଦାର ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ। RTI ମଗାଯିବ, ସମସ୍ତେ ଜାଣିବେ।